ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଆଜି ଆଉ ଏକ କୌତୂହଳପୂର୍ଣ୍ଣ ଜିଜ୍ଞାସା, ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷ ତମାମ ଅନେକ ଗୁଡ଼ିଏ ବେଶ ହୁଏ। ମହାପ୍ରଭୁ ବହୁତ ଗୁଡ଼ିଏ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ସେଇ ରୂପଗୁଡ଼ିକୁ ଦର୍ଶନ କରିକି ଆତ୍ମତୃପ୍ତି ଲାଭ କରନ୍ତି। ମହାପ୍ରଭୁଙ୍କର ଗୋଟେ ଅତି ଅନ୍ୟତମ ଏବଂ ଅତି ସୁନ୍ଦର ବେଶ ହେଉଛି ବଡ଼ସିଂହାର ବେଶ। ତେବେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଏତେ ପୁଷ୍ପ ଲାଗି କାହିଁକି ହୁଏ, ଏତେ ଫୁଲ କାହିଁକି ଲଗା ହୁଏ?
ଆଜିର ପ୍ରଶ୍ନ ଭଲ ଲାଗୁନି? ହଁ, ସତରେ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି ନିଶ୍ଚିତ ଭାବରେ। ମହାପ୍ରଭୁ ବିଶ୍ରାମ ନିଅନ୍ତି। ଆମ ଫୁଲ ରସିଆ ଠାକୁର, ତାଙ୍କୁ କୁହାଯାଏ ଫୁଲ ରସିଆ ଠାକୁର ଆମ ମହାପ୍ରଭୁଙ୍କୁ। ଦ୍ୱିତୀୟତଃ ମହାପ୍ରଭୁ ଫୁଲକୁ କାହିଁକି ଏତେ ଭଲ ପାଇଲେ? ବଡ଼ ସିଂହାର ବେଶରେ ମହାପ୍ରଭୁ ଯେତିକି ପୁଷ୍ପ ଅଳଙ୍କାର, କେବଳ ପୁଷ୍ପ ଅଳଙ୍କାର, ଆଉ ଅନ୍ୟ ଅଳଙ୍କାର ନାହିଁ। ହଁ, ଗୋଟିଏ ଦିନ କେବଳ ପଦ୍ମ ବେଶ ଯେଉଁ ହୁଅନ୍ତି, ତା ମଧ୍ୟ ପଦ୍ମ ପୁଷ୍ପର କଥା, ଯଦିଓ ଷୋଲ ଜରିରେ ପ୍ରସ୍ତୁତି କରାଯାଉଛି, ତା ମଧ୍ୟ ପଦ୍ମ ପୁଷ୍ପ ହିଁ ହେଇଥିଲା। ତେଣୁ ମୁଖ୍ୟ ହେଉଛି ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ, ଅଷ୍ଟଦଶାଧିକ ପୁଷ୍ପ ମହାପ୍ରଭୁ ଲାଗି ହୁଅନ୍ତି। କେଉଁଥିରେ? ବଡ଼ସିଂହାରେ। ପ୍ରଶ୍ନ ଆସିଛି କାହିଁକି ନା, ମୁଁ ତ ପୁଣି ସେଇଆ କହିଲି, ଆପଣ ତ ପ୍ରଶ୍ନ ପଚାରିଥିଲେ, କଥା କ'ଣ ରହିବ? ତା ନୁହେଁ, କଥାଟି ଏଇଆ, ଏ ଧରିତ୍ରୀ ଆମର ହେଉଛି ଶସ୍ୟ ଶ୍ୟାମଳା ସଜଳା ସୁଫଳା। ଏଇ ପୁଷ୍ପ ସେବାରେ ଧରିତ୍ରୀ ନିଜକୁ ଧନ୍ୟ ମନେ କରନ୍ତି। ଜଙ୍ଗଲରେ ଫୁଲ ଫୁଟିଥିବ, ସେଇଠି ପଡ଼ିକି ସେଇଠି ରହିଯିବ, ତାର ମହକ କେହି ପାଇବେନି। କିନ୍ତୁ ଯେଉଁ ଫୁଲ ସେତିକି ପୁଣ୍ୟ ଅର୍ଜନ କରିଥିବ, ସେ ଆସିକି ମହାପ୍ରଭୁଙ୍କ ପାଖରେ ଲାଗି ହେବ, ଯାହାଦ୍ୱାରା ଦେବତାମାନେ ଖୁସି ହୁଅନ୍ତି। ଆଉ ଦେବତାମାନେ ଆଣିକି କ'ଣ ଦେବେ ମହାପ୍ରଭୁଙ୍କୁ? ସୁନା ରୂପା ଅଳଙ୍କାର ଇଏ ତ ସବୁ ବାସ୍ନା ନଥାଏ। ଆପଣ ଗୋଟେ ସୁନାରେ ପଦ୍ମ ତିଆରି କରିଦେବେ, ବାସ୍ନା ଅଛି। ମହାପ୍ରଭୁ ସୁନା ବେଶ ବି ହୁଅନ୍ତି, କିନ୍ତୁ ସେଥିରେ ମହକ ନଥାଏ। କିନ୍ତୁ ପୁଷ୍ପର ଯେଉଁ ମହକ ଥାଏ, ଯେଉଁମାନେ ମହକିତ ମାନବ, ଯାହାଙ୍କର କାର୍ଯ୍ୟର ମହକ ଅଛି, କାରଣରେ ମହକ ଅଛି, ଚାରିଆଡ଼େ ବାସ୍ନା, ଯାହାଙ୍କର କର୍ମର ବାସ୍ନା ଚାରିଆଡ଼େ ଖେଳି ଯାଉଛି, ତାକୁ ମହାପ୍ରଭୁ ଆଦରି ନିଅନ୍ତି। ତେଣୁକରି ଏ ପୁଷ୍ପ ହେଉଛି ଏଠି କର୍ମର ପ୍ରତୀକ। ପୁଷ୍ପକୁ କ'ଣ କରନ୍ତି ନା, ଆମେ ହାତରେ ମହାପ୍ରଭୁଙ୍କୁ ଅର୍ପଣ କଲେ ଗୋଟେ ଭକ୍ତି, ସେଥିପାଇଁ ଭକ୍ତି କି ପୁଷ୍ପ ବୋଲି କୁହାଯାଏ। ଆପଣ ଦେଖିବେ ଏ ଯେଉଁ ତ୍ରିଷଠ କ ଆମ ଏ ହାତ ଆଞ୍ଜୁଳାରେ ଏଥିରେ ତିନି ଜଣ ଅଛନ୍ତି। କିଏ ଏଇଠି ଗୀତା, ଗୀତାଙ୍କ ଦର୍ଶନ ଆଞ୍ଜୁଳା କରି ନମସ୍କାର କରିଦେବେ, ଗୀତାଙ୍କର ଗଙ୍ଗା ସ୍ନାନର ଫଳ ମିଳିବ। କେମିତି ନା ଦେଖନ୍ତୁ, ଏପଟେ ରହିଲେ କିଏ? କର୍ମ, ମଝିରେ ରହିଲେ ଭକ୍ତି, ଏପଟେ ରହିଲେ ଜ୍ଞାନ। ଏ ଯଦି ସିନ୍ଦୁର ଫରୁଆ ହୁଏ, ମଝିରେ ଏପଟେ ରହିଲେ କ'ଣ ନା ଯିଏ ଧାରଣ କରୁଛି ସିନ୍ଦୁରକୁ, ଉପରେ ରହିଲେ ଖୋଳ, ମଝିରେ ରହିଲେ କ'ଣ? ସିନ୍ଦୁର। ଅର୍ଥ ଭକ୍ତିଟି ଏଠି ସିନ୍ଦୁର। ତେଣୁ ପୁଷ୍ପଟି ହେଉଛି ଭକ୍ତି। ଧରିତ୍ରୀ, ଦେବତା ଇଏ ସମସ୍ତେ ମହାପ୍ରଭୁ କ'ଣ ଅର୍ପଣ କରିବେ, ତେଣୁ ସେ ପୁଷ୍ପଟି ଅର୍ପଣ କରନ୍ତି। ଆନନ୍ଦର କଥା, ସେ ପୁଷ୍ପ ଯେତେବେଳେ ମହାପ୍ରଭୁଙ୍କ ପାଖେ ଥାଏ, ରାତି ସାରା ମହାପ୍ରଭୁ ସେ ପୁଷ୍ପ, ଆମେ ସମସ୍ତେ ସାଧାରଣତଃ ବିଛଣା ଆନନ୍ଦରେ ପକାଏ, ଯାହାକୁ ତଳିତଳ୍ପ ସେଜ ବୋଲି ଯାହାକୁ କୁହନ୍ତି, ତାଙ୍କ ଭଳିଆ ସେଜ କେହି ଆମେ କରିପାରିବାନି। କାରଣ ସେ ଯେଉଁ ପୁଷ୍ପ ଶୃଙ୍ଗାର, ଖାଲି ଯଦି ପୁଣି ପାନ ବି ଖାଇବେ ରାତିରେ, ସେ ତ ଅଲଗା କଥା, ଆମେ ପାନ ପଛରେ ଯିବା। କିନ୍ତୁ ମହାପ୍ରଭୁ କ'ଣ କରନ୍ତି ନା, ସେଇ ଯେଉଁ ପୁଷ୍ପ ସବୁ ଅଳଙ୍କାର ମଣ୍ଡି ହେଇକିରି ମହାପ୍ରଭୁ ବିଶ୍ରାମ କରନ୍ତି। ଏ କେତେ ଶରୀରକୁ କୋମଳ ଲାଗେ, ପ୍ରଥମ କଥା। ଦ୍ୱିତୀୟରେ ପୁଷ୍ପର ଯେଉଁ ମହକ ଥାଏ ବା ଭକ୍ତି ରୂପକ ପୁଷ୍ପକୁ ଦେବତାମାନଙ୍କର ଭକ୍ତି, ମାନବମାନଙ୍କର ଭକ୍ତି, ଧରିତ୍ରୀଙ୍କର ଭକ୍ତି, ଇଏ ପଞ୍ଚ ମହାଭୂତଙ୍କର ଭକ୍ତି ସେ ଗ୍ରହଣ କରୁଥିବାରୁ ଅନେକ ଗୁଡ଼ିଏ ପୁଷ୍ପମାଳ ସେ ଧାରଣ କରିକି ସେ କ'ଣ କରନ୍ତି, ବିଶ୍ରାମ କରିବାକୁ ଯାଆନ୍ତି। ଦ୍ୱିତୀୟ କଥା ଆମେ କହିଲେ ଭକ୍ତିଟି ଗୀତାଙ୍କ କଥା, କର୍ମ, ଭକ୍ତି, ଜ୍ଞାନ। ଏଇ ଯେଉଁ ମଧ୍ୟସ୍ଥଳରେ ଭକ୍ତି, ଆମେ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରିବା, ଚାରୋଟି ଜିନିଷ ଆମେ ଅର୍ପଣ କରେ। କ'ଣ ନା ପତ୍ର, ପୁଷ୍ପ, ଫଳ, ତ୍ୱୟମ। ଯିଏ ମହାପ୍ରଭୁଙ୍କୁ ଅତି ଭକ୍ତିର ସହକାରେ ପ୍ରଦାନ କରେ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଏଠି ଗୋଟିଏ କଥା ଆସିଲା କ'ଣ? ଫଳ, ପତ୍ର ଧରି ଦିଅନ୍ତୁ। ପତ୍ରଟି କ'ଣ ନା ପତ୍ର ଆମେ ଅବଶ୍ୟ ଗୋଟିଏ କଥାରେ ଆପଣ ଦେଖିବେ, ପତ୍ର ଯେଉଁମାନଙ୍କ ପାଖରେ କିଛି ସବୁ ଅଛି, ସେ କହିବ ଆଜ୍ଞା ପତ୍ର ମୁଁ କରପତ୍ର ଦେଇଦେବି। କରପତ୍ର କହିଲେ କରପତ୍ର, ହାତକୁ ପତ୍ର ସହିତ ତୁଳନା କରାଯାଇଛି। ଦୁଇରେ ପୁଷ୍ପ, ପୁଷ୍ପ କହିଲେ ଭକ୍ତି ପୁଷ୍ପ, ତେଣୁ ପୁଷ୍ପାଞ୍ଜଳି।
ଆମେ ପୁଷ୍ପ କ'ଣ ଅଞ୍ଜଳି ଦ୍ୱାରା, ସରସ୍ୱତୀ ପୂଜାରେ ଆମେ ଅଞ୍ଜଳି ଦ୍ୱାରା ପୁଷ୍ପ ପ୍ରଦାନ କଲେ ବା ଗଣେଶ ପୂଜାରେ ପୁଷ୍ପାଞ୍ଜଳି, ଭକ୍ତି ପୁଷ୍ପ। ତାପରେ କ'ଣ? ପତ୍ର ପୁଷ୍ପ, ଫଳ। ଫଳ କ'ଣ ନା କର୍ମଫଳ। ପତ୍ର ପୁଷ୍ପ ଫଳ। ତୋୟ, ତୋୟ ମାନେ ଜଳ। ମହାପ୍ରଭୁ ଜଳରେ ଜଳ ପ୍ରଦାନରେ। ଜଳ କ'ଣ ନା ଜଳ ହେଉଛି କେବଳ ତାଙ୍କୁ ଚାହିଁ ଦେଇ, କେଉଁ ଗଙ୍ଗା ଯମୁନା କେଉଁଠୁ ଆଣିବେ? ଗଙ୍ଗା ତ ତାଙ୍କ ପାଦରୁ ବାହାର। ଆଖିର ଲୁହ ତାଙ୍କୁ ଦେଖିଦେଇ ମନ ଭିତରେ ଭାବନା ଯଦି ଆସିଯାଏ, ସଂସାର କ'ଣ, ମୁଁ ଥିଲି କ'ଣ, ମୁଁ ହେଲି କ'ଣ, ଏ ଭାବନା ଯଦି ଆସିଯାଏ, ତେଣୁ ମହାପ୍ରଭୁ ଶାନ୍ତି ହୁଅନ୍ତି। ତେଣୁ ସବୁଠାରୁ ଅଧିକ ଗ୍ରହଣ କରନ୍ତି ଭକ୍ତି ପୁଷ୍ପ। ତେଣୁକରି ମହାପ୍ରଭୁ କ'ଣ କରନ୍ତି ନା ବଡ଼ସିଂହାର ବେଶରେ ଅନେକ ଗୁଡ଼ିଏ ପୁଷ୍ପ ଅଳଙ୍କାରରେ ସଜେଇ ହେଇକି ବିଶ୍ରାମ କରନ୍ତି।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଅତି ଚମତ୍କାର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମ ଦର୍ଶକ ମଧ୍ୟ ଜାଣିସାରିଥିବେ ଯେ ଯିଏ ଯୋଡ଼ହସ୍ତ ହେଇକି ସବୁକିଛି ଭୁଲି ଯାଇକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିକି ଆଖିରୁ ଲୋତକ ଦିଧାର ଗଳିଦେବ, ନିହାତି ଭାବରେ ମହାପ୍ରଭୁ ତାକୁ ଆପଣାର କରିନେବେ, ମହାପ୍ରଭୁଙ୍କ ପାଖରେ ସେ ସ୍ଥାନ ପାଇବ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।